ଘର ଦ୍ୱାର ଛାଡ଼ି, ଛୁଆ ପିଲାଙ୍କୁ ଛାଡ଼ି କୋଭିଡ଼ ଟାଇମ୍ରେ ଯାଇକି ଆମେ ଘରେ ଭିତରେ ପଶି ପାରିନାହୁଁ, ବାହାରେ ରହିକି ଆସିକି ଡ୍ୟୁଟି କରୁଥିଲୁ। ତେଣୁ ଏତେ କଷ୍ଟ କଲା ପରେ ଯଦି ସରକାର ଆମ କଥା ଟିକେ ନ ଶୁଣୁଛି, ଆମର 6 ଗୋଟି ଦାବି ରହିଛି, ଯାହାକି ଆମେ ସ୍ୱଳ୍ପ ଦରମାରେ ଖଟୁଛୁ, 10,000 ଟଙ୍କା ଦରମାରେ ଆମେ ଖଟୁଛୁ, ଯାହାକି ଆମ ଛୁଆ ପିଲାଙ୍କୁ ପୋଷିବା ବହୁ କଷ୍ଟକର ହେଉଛି। କି ଆମେ ଛୁଆଟେ ଭଲ ପାଠ ଟିକେ ପଢ଼ିବା କି ଟ୍ୟୁସନ୍ଟେ କରିବା, ଦରମା ମାଷ୍ଟରଙ୍କୁ ଦରମା ଦେଇପାରୁନାହୁଁ। ଆଉ ଖାଇବା ପିଇବା ବି ବହୁତ ଅଶାନ୍ତି ଭିତରେ ଗତି କରୁଛି। ଆଉ ପ୍ଲସ୍ ଆମର 8 ଘଣ୍ଟା, ଯେଉଁ ସରକାରଙ୍କ ନିୟମ ଅନୁସାରେ 8 ଘଣ୍ଟା ଡ୍ୟୁଟି କରିବା କଥା, ବର୍ତ୍ତମାନ କମ୍ପାନୀ ଆମକୁ 12 ଘଣ୍ଟା ଡ୍ୟୁଟି କରାଉଛି। ତେଣୁ ସେ 8 ଘଣ୍ଟା ଡ୍ୟୁଟି ଆମକୁ ଦିଆଯାଉ ଏବଂ ଯେଉଁ ବେସ୍ ଲୋକେସନ୍ରେ ଗାଡ଼ି ରହୁଛି, ସେଠି ଗୋଟେ ରହିବା ପାଇଁ ଘର ପ୍ଲସ୍ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଥିବା ଦରକାର। ଆଉ ଦରମା ବୃଦ୍ଧି କରାଯାଉ। ଆମେ ଘର ଦ୍ୱାର ଛାଡ଼ି, ଛୁଆ ପିଲାଙ୍କୁ ଛାଡ଼ି କୋଭିଡ଼ ଟାଇମ୍ରେ ଯାଇକି ଆମେ ଘରେ ଭିତରେ ପଶି ପାରିନାହୁଁ, ବାହାରେ ରହିକି ଆସିକି ଡ୍ୟୁଟି କରୁଥିଲୁ। ତେଣୁ ଏତେ କଷ୍ଟ କଲା ପରେ ଯଦି ସରକାର ଆମ କଥା ଟିକେ ନ ଶୁଣୁଛି, ଆଗରୁ ବି ଏରକମ 5-6 ଥର ଦାବି କରିଥିଲୁ ଏବଂ ସରକାର ବୁଝୁନାହାନ୍ତି। ଏବେ ବି ଆମେ ସେଇ ଦାବି ନେଇ ଆସିଛୁ। ଯଦି ସରକାର ନ ବୁଝୁଛନ୍ତି, ଅଲ୍ ଓଡ଼ିଶା ବେସିସ୍ରେ ଆମର ଯେଉଁ ସଂଘ ଅଛି, ତେଣୁ ସିଏ ଯାହା ଡିସିସନ୍ ନେବେ ଆମେ ସେଥିରେ ଏକମତ ହେବୁ।